ଇଏ 3 ଦିନିଆ ଲୋକସଭା ପ୍ରବାସ ଅନ୍ତର୍ଗତ ଗସ୍ତ ରହିଛି ମାନନୀୟ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କର। ଏଥିରେ ପ୍ରଥମ ଦିନ ଆଜି ସେ ଢେଙ୍କାନାଳ ଲୋକସଭାର ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ। ଆସନ୍ତାକାଲି କଟକ ଲୋକସଭାର କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ ଏବଂ ତୃତୀୟ ଦିନ କେନ୍ଦ୍ରାପଡ଼ା ଲୋକସଭାର କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ। ସମ୍ପୂର୍ଣ୍ଣ ଭାବରେ ସାଂଗଠନିକ ଇଏ ପ୍ରୋଗ୍ରାମ ଏବଂ ଲଗାତାର ନିତ୍ୟାନନ୍ଦ ରାୟଜୀ ବାରମ୍ବାର ଆସୁଛନ୍ତି। ସିଏ ସମୀକ୍ଷା ମଧ୍ୟ କରିବେ ଯେ କେତେ ବାଟ କାର୍ଯ୍ୟକ୍ରମ ସବୁ ଯାଇଛି ଆଉ ପାର୍ଟିକୁ ଆଗେଇ ନେବା ପାଇଁକି ଆସନ୍ତା 2024ରେ କେନ୍ଦ୍ରରେ ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ନରେନ୍ଦ୍ର ମୋଦିଙ୍କର ବିକାଶର କଲ୍ୟାଣକାରୀ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତାର ରିଭ୍ୟୁ, ତାର ତଦାରଖ ମଧ୍ୟ ସିଏ ଏଇ ଅନ୍ତର୍ଗତ କରିବେ ଏବଂ ଡବଲ ଇଞ୍ଜିନ୍ର ସରକାର ସ୍ଥାପନା ଏଇଠି ହଉ, ସେ ଦିଗରେ ଏ ପୁରା ଏଣ୍ଟାୟାର କାର୍ଯ୍ୟକ୍ରମର ଯୋଜନା କରାହେଇଛି। ଦେଖନ୍ତୁ, ଆମର ପାର୍ଟି ଗୋଟେ କ୍ୟାଡର ବେସ୍ଡ ପାର୍ଟି, ଗୋଟେ ଅର୍ଗାନାଇଜେସନ ବେସ୍ଡ ପାର୍ଟି। ସବୁବେଳେ ଦଳ ସଂଗଠନକୁ ଗୁରୁତ୍ୱ ଦେଇଛି, କାର୍ଯ୍ୟକର୍ତ୍ତାକୁ ଗୁରୁତ୍ୱ ଦେଇଛି ଏବଂ ସାଧାରଣ ଜନତା, ସାଧାରଣ ଲୋକଙ୍କ ପାଖରେ ଜନକଲ୍ୟାଣକାରୀ ଯୋଜନାର ଉପଲବ୍ଧି ପହଞ୍ଚୁ, ଏଇଟା ହେଉଛି ଆମର ମେନ୍ ଫୋକସ୍। ତେଣୁ କିଏ ଲଢ଼ିବ, କିଏ ନ ଲଢ଼ିବ, ଏଇଟା ତ କେନ୍ଦ୍ର ନେତୃତ୍ୱ ହିଁ ଡିସାଇଡ଼୍ କରିବେ, ସେଇଟା ଆମର ବିଷୟର ପରିଧି ଭିତରେ ନାହିଁ। ଏବେ ଯେଉଁ ଗସ୍ତ ହେଉଛି, ଇଏର ମୂଳ କାମ ହେଲା ସଂଗଠନକୁ ସୁଦୃଢ଼ କରିବା, ନରେନ୍ଦ୍ର ମୋଦିଙ୍କର ଯୋଜନା ଗ୍ରାଉଣ୍ଡରେ ଲାଷ୍ଟ ମାଇଲ୍ ଡେଲିଭରି ହେଉଛି ନା ନାହିଁ ତାକୁ ତଦାରଖ କରିବା, ବାରମ୍ବାର ପ୍ରଧାନମନ୍ତ୍ରୀ ଆବାସ ଘର, ପାଇଖାନା ଇଏ ସବୁ ବାଟବଣା ହେବାର ଯେଉଁ ଆରୋପ ଆସୁଛି ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ତାକୁ ଦେଖିବା, ଠିକ୍ରେ କାହିଁକି ଲାଷ୍ଟ ମାଇଲ୍ ଡେଲିଭରି ଓଡ଼ିଶାରେ ହେଇପାରୁନାହିଁ, ଅନ୍ୟ ଜାଗାରେ ଯେତେବେଳେ ହେଉଛି ଓଡ଼ିଶାରେ କାହିଁ ହେଇପାରୁନି, ଏସବୁ ବିଷୟ ଦେଖିବା ପାଇଁକି ମାନ୍ୟବର ମନ୍ତ୍ରୀ ଆସିଛନ୍ତି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେବଳ ନୁହେଁ, ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି ଯେ ଲମ୍ବା ସମୟ ବିଜୁ ଜନତା ଦଳ ଶାସନ କଲା ପରେ କେବଳ ଝାରସୁଗୁଡ଼ା ନୁହେଁ, ଓଡ଼ିଶାକୁ, ପୁରା ଓଡ଼ିଶାକୁ ଗୋଟେ ପଛୁଆ ରାଜ୍ୟରେ ପରିଣତ କରିଛନ୍ତି। ଲୋକେ ଅନେଇକି ବସିଛନ୍ତି ପରିବର୍ତ୍ତନ, ଝାରସୁଗୁଡ଼ାବାସୀ ଅନେଇଛନ୍ତି ପରିବର୍ତ୍ତନ। ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ କର୍ମୀର ଯେଉଁ ଅଜସ୍ର ପରିଶ୍ରମ ରହିଛି, ଆସନ୍ତାକାଲି ଫଳପ୍ରଦ ହେବ। ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ାରେ ଜିତିକି ଆସିବ।